Preview.
ଓଡ଼ିଶାରେ କେନ୍ଦ୍ର ସରକାରଙ୍କ ତରଫରୁ 9 ଲକ୍ଷ ଆବାସ ଘର ବଣ୍ଟନ କରାଯାଇଛି। ଆଉ ଆପଣମାନେ ଯଦି ଏଥିରେ ୱାର୍କ ଅର୍ଡ଼ର ଡାଉନଲୋଡ଼୍ କରିସାରିଛନ୍ତି, ତେବେ ନିହାତି ଭାବରେ ଚାହିଁ ବସିଥିବେ କେବେ ସୁଦ୍ଧା ଆକାଉଣ୍ଟକୁ ଆସିବ ଟଙ୍କା ଆଉ ଆପଣମାନେ ତିଆରି କରିପାରିବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଘର ନିର୍ମାଣ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଆପଣ ଯଦି ୱେବସାଇଟ୍ ଚେକ୍ କରିବେ, ଆପଣଙ୍କର ଆଧାର ନମ୍ବର ଦେଇ ଆପଣ ବି ଡାଉନଲୋଡ଼୍ କରିପାରିବେ ୱାର୍କ ଅର୍ଡ଼ରକୁ। ଆଉ ଏ ୱାର୍କ ଅର୍ଡ଼ରରେ ସମ୍ପୂର୍ଣ୍ଣ ଅପଡେଟ୍ ମଧ୍ୟ ଆପଣଙ୍କୁ ମିଳିଯିବ, କେଉଁ କାମ ପର୍ଯ୍ୟନ୍ତ ଆପଣଙ୍କୁ କେଉଁ କିସ୍ତି ମିଳିବ, ଅର୍ଥାତ୍ ଆପଣଙ୍କୁ କେତୋଟି ଇନଷ୍ଟଲମେଣ୍ଟରେ ଟଙ୍କା ମିଳିବ, ପ୍ରଥମ ଇନଷ୍ଟଲମେଣ୍ଟରେ କେତେ ଟଙ୍କା ମିଳିବ, ତାହା ନିହାତି ଆପଣମାନେ ନିଜ ନିଜ ୱାର୍କ ଅର୍ଡ଼ରରେ ଦେଖିସାରିଥିବେ। ତେବେ ଏବେ କିଛି ଡିଷ୍ଟ୍ରିକ୍ଟମାନଙ୍କରେ ଧୀରେ ଧୀରେ ଟଙ୍କା ଆସିବାରେ ଲାଗିଛି। ତେବେ ଯଦି ଆପଣ ମଧ୍ୟ ଚାହିଁ ବସିଛନ୍ତି ଆବାସ ଯୋଜନା ଅଧୀନରେ କେବେ ଆସିବ ଟଙ୍କା, ତେବେ ଜାଣି ରଖନ୍ତୁ, ଖୁବ୍ ଶୀଘ୍ର ଅର୍ଥାତ୍ ଏ ଜୁଲାଇ ମାସ ଶେଷ ସୁଦ୍ଧା ଆପଣଙ୍କ ଆକାଉଣ୍ଟରେ ଧୀରେ ଧୀରେ ଜମା ହୋଇଯିବ ପ୍ରଥମ କିସ୍ତି ବାବଦକୁ 40,000 ଟଙ୍କା। କାହିଁକି ନା କିଛି କିଛି ଡିଷ୍ଟ୍ରିକ୍ଟମାନଙ୍କରେ ଜମା ହେବାରେ ଲାଗିଛି। ଆଉ ସରକାରଙ୍କ ବଡ଼ ଘୋଷଣା ମୁତାବକ ଏ ଜୁଲାଇ ମାସ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ, ଅର୍ଥାତ୍ ଆସନ୍ତା 30 ଦିନ ଭିତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଫାଷ୍ଟ ଇନଷ୍ଟଲମେଣ୍ଟ 40,000 ଟଙ୍କା ଆପଣଙ୍କ ଖାତାରେ ଜମା ହେବାକୁ ଯାଉଛି ଆଉ ଆପଣମାନେ ତିଆରି କରିପାରିବେ ଘର। ତେବେ ଏହାର ଅଫିସିଆଲ ୱେବସାଇଟ୍ ଦେଖିବା ପାଇଁ ହେଲେ, ଯାହାର ଲିଙ୍କ୍ ଆମେ ଡେସ୍କ୍ରିପସନ୍ରେ ଦେଇଛୁ, ଆପଣମାନେ ଯାଇ ଚେକ୍ କରିପାରିବେ।